ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୬ଶ ଅଧ୍ୟାୟ ଦୈବାସୁର-ସମ୍ପଦ ବିଭାଗ-ଯୋଗର 21 ନମ୍ବର 22 ନମ୍ବର ଶ୍ଳୋକ ପାଠ କରିଥିଲେ, 20 ନମ୍ବର ଶ୍ଳୋକ 21 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ ପାଠ କରିବା 22 ନମ୍ବର ଶ୍ଳୋକ ଏବଂ ଆଜି ଆମେ ଶେଷ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୬ଶ ଅଧ୍ୟାୟ ଦୈବାସୁର-ସମ୍ପଦ ବିଭାଗ-ଯୋଗକୁ ଆଜି ଶେଷ କରିବା। ତେବେ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ଭୋଲାନନ୍ଦେ କବାର ହରି ହରି ବୋଲ। ଭକ୍ତବନ୍ଧୁ, ଅତୀବ ଚମତ୍କାର କଥା, ଜୀବନର ମାର୍ମିକ କଥା, ଜୀବନର ଏନ୍ତୁଡ଼ି ନିଆଁ ଠାରୁ ଆରମ୍ଭ କରି ଶେଷ ନିଆଁ ବା ଶେଷ ଦୃଶ୍ୟ ଯେଉଁ ସମ୍ପାଦିତ ହୁଏ, ମଶାଣିର ଜୁଇ ନିଆଁ ପାଖରେ ଜୀବନ ହୁଏ ସମାପ୍ତ। ତେଣୁ ଏଇ ଏନ୍ତୁଡ଼ିର ଜୁଇ ଠାରୁ, ଏନ୍ତୁଡ଼ି ନିଆଁ ଠାରୁ ଆରମ୍ଭ କରି ଶେଷ ଜୁଇ ନିଆଁ ପର୍ଯ୍ୟନ୍ତ ଏହା ହେଉଛି ଆରି ଭିତର ହେଉଛି ଜୀବନ। ଏଇ ଜୀବନକୁ ଆମେ କିପରି ଭାବରେ ଗଢ଼ି ତୋଳିବା, କେଉଁ ବାଟରେ ଯିବା, ସେଇ ସବୁ କଥା ତ ଭଗବାନ ଆମକୁ କହିଛନ୍ତି। ମହାଭାରତର କୁରୁକ୍ଷେତ୍ର ଯୁଦ୍ଧର ମଧ୍ୟସ୍ଥଳରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ବୁଝାଉଛନ୍ତି ଗୀତା ମାଧ୍ୟମରେ। ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୬ଶ ଅଧ୍ୟାୟ ଦୈବାସୁର-ସମ୍ପଦ ବିଭାଗ-ଯୋଗର ଅନ୍ତିମ କେତୋଟି ଶ୍ଳୋକ। ତେବେ ଆଜି ଆମେ ପାଠ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୬ଶ ଅଧ୍ୟାୟ ଦୈବାସୁର-ସମ୍ପଦ ବିଭାଗ-ଯୋଗର 22 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଆଉ କେତୋଟି ଶ୍ଳୋକ ଭିତରେ ଏହି ଅଧ୍ୟାୟ ଆଜି ଆମେ ଶେଷ କରିବା। ତେବେ ଭକ୍ତବନ୍ଧୁ, ଭଗବାନ ବାସୁଦେବ କହୁଛନ୍ତି, ତୁମେ କେଉଁ ଜୀବନ କାଳ ଭିତରେ ତୁମେ କେଉଁ କର୍ମ କଲେ ତୁମେ ନର୍କକୁ ଯିବ, ଆଉ ଜୀବନ କାଳ ମଧ୍ୟରେ ତୁମେ କେଉଁ କର୍ମ କଲେ ତୁମେ ମୋକ୍ଷ ଗତି ପାଇବ ବା ମୋ ଦିବ୍ୟ ଶରୀରରେ ମୋ ଅଂଶରେ ଲୀନ ହେଇଯିବ। ତେଣୁ ତାହା କ'ଣ, କେଉଁ କେଉଁ ଗୁଣ ଦ୍ୱାରା ଏ ମଣିଷ ନର୍କରେ ପତିତ ହେଉଛି, ଏ ଜୀବ ନର୍କରେ ପତିତ ହେଉଛି, ଏବଂ କେଉଁ କେଉଁ ଗୁଣକୁ ତ୍ୟାଗ କଲେ ସେ ଦେବତ୍ୱ ପ୍ରାପ୍ତ ହେଉଛି ବା ଦେବଗୁଣ ପ୍ରାପ୍ତ ହେଉଛି ଏବଂ ଜୀବନର ଅନ୍ତକାଳରେ ସେ ବୈକୁଣ୍ଠପୁରକୁ ଯାଉଛି ବା ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହେଇଯାଉଛି। ଦୁଇଟି କଥା, ଗୋଟିଏ ନର୍କ ଆଉ ଗୋଟିଏ ସ୍ୱର୍ଗ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି। ନର୍କ କ'ଣ ନା ଦୁଃଖ କଷ୍ଟ ଜାଳ ଜଞ୍ଜାଳ ଭିତରେ ଘାଣ୍ଟି ହେବା, ଅତୀବ ଦୁଃଖ କଷ୍ଟ ଭିତରେ କାଳାତିପାତ କରିବା, ଅନ୍ଧାର ଭିତରେ ରହିବା, ଅଜ୍ଞାନ ଭିତରେ ରହିବା ହେଉଛି ନର୍କ। ଜ୍ଞାନ ପ୍ରାପ୍ତି କରିବା, ଭଗବାନଙ୍କୁ ଦର୍ଶନ କରିବା, ଅନ୍ତକାଳରେ ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହେଇଯିବା, ଏହା ହେଉଛି କ'ଣ ନା ମୋକ୍ଷ ପ୍ରାପ୍ତି ବା ସ୍ୱର୍ଗ ପ୍ରାପ୍ତି ବା ଭଗବାନଙ୍କ ଅଂଶରେ ଲୀନ ହେଇଯିବା, ନିତ୍ୟ ସୁଖକୁ ପ୍ରାପ୍ତ ହେବା, ନିତ୍ୟ ଧାମକୁ ପ୍ରାପ୍ତ କରିବା, ଏହା ହେଉଛି ଜୀବର ମୂଳ ଲକ୍ଷ୍ୟ ହେବା ଉଚିତ। ତେଣୁ ଭଗବାନ ଆଜି 22 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ନା, ଏତେର୍ବିମୁକ୍ତଃ କୌନ୍ତେୟ ତମ ଦ୍ୱାରେ ସ୍ତ୍ରୀଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟସ୍ତତୋ ଜାତି ପରାଂ ଗତିଂ। କାମ, କ୍ରୋଧ, ଲୋଭ ଏଇ ତିନି ଗୁଣ ଯାକ ମୋ ପ୍ରାଣର ଭକ୍ତବନ୍ଧୁମାନେ ମନେ ରଖିବେ। ଏଇ ତିନୋଟି ଗୁଣ କ'ଣ କ'ଣ ନା କାମ, କ୍ରୋଧ ଆଉ ଲୋଭ, ଏଇ ତିନୋଟି ଯାକ ଗୁଣ ହେଉଛି କ'ଣ ନା ନର୍କର ଦ୍ୱାର। ଯେ ଏହାକୁ ଛାଡ଼ିଦିଏ, ଏଇ ତିନି ଗୁଣକୁ ଯେ ଛାଡ଼ିଦିଏ, କାମ, କ୍ରୋଧ, ଲୋଭକୁ ଯେ ଛାଡ଼ି ଦେଇଥାଏ, ଛାଡ଼ି ଦେଇ ପରମାର୍ଥରେ ପରମପିତାଙ୍କ ପାଖରେ ଭଗବତ ପ୍ରେମରେ ଭଗବାନଙ୍କ ପଦ ପଙ୍କଜରେ ଯିଏ ଚିତ୍ତ ଦେଇଥାଏ ସେ କ'ଣ କରେ ନା ମୋକ୍ଷ ଗତି ପାଏ। ଏଇ ତିନି ଗୁଣ ହେଲା ସବୁର ମୂଳ କାରଣ। ଏଇ ତିନି ଗୁଣକୁ ଯଦି ଆପଣ ଧରୁଛନ୍ତି ତାହେଲେ ନର୍କକୁ ଯାଉଛନ୍ତି। ଏଇ ତିନୋଟି ଗୁଣକୁ ଯଦି ଛାଡ଼ୁଛନ୍ତି ତାହେଲେ ଆପଣଙ୍କର ଦିବ୍ୟ ଗତି ଆପଣଙ୍କୁ ପ୍ରାପ୍ତ ହେଉଛି ବା ମୋକ୍ଷ ଗତି ଆପଣଙ୍କୁ ମିଳୁଛି। ଏଇ ତିନୋଟି ଗୁଣ ହେଉଛି, ଗୋଟିଏ ହେଉଛି କାମ, ଆଉ ଗୋଟିଏ ହେଉଛି କ୍ରୋଧ, ଆଉ ଗୋଟିଏ ହେଉଛି ଲୋଭ। କାମ, କ୍ରୋଧ, ଲୋଭ। ଏ କାମନା କ୍ରୋଧ ଲୋଭ ଯେହି, ନର୍କର ତିନି ଦ୍ୱାର ସେଇ। ଯାହାର ଉଚ୍ଚ ମନ ଥିବ ଏହାକୁ ତ୍ୟାଗ ସେ କରିବ। ଏ ତିନି ନିବୃତ୍ତ ହୋଇଲେ ଦୈବୀ ପ୍ରକୃତି ଆସେ ଭଲେ। ଏ ତିନି ନରକର ପଥ, ଏହାଙ୍କୁ ଜିଣିଲେ ପାର୍ଥ। ଏ ସେହି ପୁରୁଷ ଜ୍ଞାନ ଲଭେ, ପରମାର୍ଥରେ ଚିତ୍ତ ଦ୍ରବେ। କାମ, କ୍ରୋଧ, ଲୋଭ ଏଇ ତିନି ଗୁଣକୁ ଯିଏ ଜୀବନରେ ସାର ବୋଲି ଭାବେ, ଏଇ ତିନି ଗୁଣ ଭିତରେ ଯିଏ ଜୀବ କାଳାତିପାତ କରେ, ଏଇ ତିନି ଗୁଣ ଭିତରକୁ ଯେ ପଶିଯାଏ ସେ ନର୍କ ଭିତରେ ପଶିଯାଏ। ଭଗବାନ ବାସୁଦେବ କହିଲେ, ହେ ଅର୍ଜୁନ, ଏଇ ତିନି ଗୁଣକୁ ଯେ ପରିତ୍ୟାଗ କରିଥାଏ, କାମ, କ୍ରୋଧ, ଲୋଭ, ଏଇ ତିନି ଗୁଣ ହେଉଛି ନର୍କର ଦ୍ୱାର। ଏଇ ତିନି ଗୁଣ ଭିତରେ ଯେ ଚଳେ ବା ଏଇ ତିନି ଗୁଣକୁ ଯେ ଆଶ୍ରୟ କରିଥାଏ ସେ ନର୍କ ଭିତରେ ପଶିଯାଏ, ତାର ମୋକ୍ଷ ଗତି ପାଇପାରେ ନା। ସେ କ୍ରମେ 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 ଅଧୋଗତି ତାକୁ ମିଳିଥାଏ। ଏବଂ ଏଇ ତିନି ଗୁଣକୁ, କାମ, କ୍ରୋଧ, ଲୋଭ, ଏଇ ତିନି ଗୁଣକୁ ଯେ ପରିତ୍ୟାଗ କରିଥାଏ ତାର ମୋକ୍ଷ ଗତି ମିଳେ ବା ତାକୁ ମୋକ୍ଷ ଗତି ମିଳିଥାଏ। 23 ନମ୍ବର ଶ୍ଳୋକରେ କ'ଣ କହିଲେ? ଯ ଶାସ୍ତ୍ର ବିଧି ମସୃଜ୍ୟ ବର୍ତ୍ତତେ କାମଚାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିଂ। ଯେ ଶାସ୍ତ୍ରର ନିୟମ ଛାଡ଼ି ନିଜ ଇଚ୍ଛା ମତେ କର୍ମ କରେ ସେ ସିଦ୍ଧି ଲାଭ କରିପାରେ ନାହିଁ ଓ ସଦ୍ଗତି ଲଭେ ନାହିଁ। ଅତୀବ ଚମତ୍କାର କଥା। ଶାସ୍ତ୍ର ବିଧିକି କିଏ ଲଙ୍ଘନ କରେ? ଯାହାର ଭକ୍ତବନ୍ଧୁଟି ଅତୀବ ଚମତ୍କାର କଥା ଭଗବାନ ବାସୁଦେବ କହୁଛନ୍ତି। ଏଇ ଜିନିଷଟିକୁ ଯଦି ଆପଣ ଜୀବନରେ ମୂଳ ମନ୍ତ୍ର ବୋଲି ଭାବିବେ ତେବେ ଆପଣ ଅବାଟକୁ କେବେ ବି ପାଦ ପକାଇବେ ନାହିଁ। ସେ ବାଟଟି କ'ଣ ନା ଆପଣ ଜୀବନ ସାରା ଯାହା ବି କରିବେ ସବୁ ଶାସ୍ତ୍ର ନିୟମ ଅନୁସାରେ କରିବେ। ସବୁ କଥା ଶାସ୍ତ୍ରରେ ଲେଖା ଅଛି, କ'ଣ କରିବେ, କେମିତି କରିବେ, କେଉଁ ବାଟରେ ଗଲେ ଭଲ ହେବ, କେଉଁ ବାଟରେ ଗଲେ ଖରାପ ହେବ, ଏଇ କାମ କଲେ ଭବିଷ୍ୟତରେ ମୋତେ କି ଫଳ ପ୍ରାପ୍ତ ହେବ, ଏଇ କର୍ମ କଲେ ମୋତେ ଭବିଷ୍ୟତରେ କେଉଁ ପୁଣ୍ୟ ଲାଭ ହେବ, ସବୁକିଛି ଶାସ୍ତ୍ରରେ ଲେଖା ଅଛି। ତେଣୁ ଭଗବାନ ଏଠାରେ କହୁଛନ୍ତି 23 ନମ୍ବର ଶ୍ଳୋକରେ, ଯ ଶାସ୍ତ୍ର ବିଧିମସୃଜ୍ୟ ବର୍ତ୍ତତେ କାମଚାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିଂ। ଯେ ଶାସ୍ତ୍ରର ନିୟମ ଛାଡ଼ି ନିଜ ଇଚ୍ଛା ମତେ କର୍ମ କରେ ସେ ସିଦ୍ଧି ଲାଭ କରିପାରେ ନାହିଁ। ଭଗବାନ କହିଲେ ଯେ ଶାସ୍ତ୍ର ବିଧିକି ଛାଡ଼ି ନିଜ ଇଚ୍ଛା ମତରେ, ଗର୍ବ ଅନୁସାରେ, ଦମ୍ଭ ଅନୁସାରେ, ଆତ୍ମବଡ଼ିମା ଦେଖାଇ ନିଜର ଇଚ୍ଛା ମତେ କାର୍ଯ୍ୟ କରେ, ଶାସ୍ତ୍ରର ନିୟମକୁ ଗୋଇଠା ମାରିଦିଏ, ସେ କେବେ ସିଦ୍ଧି ଲାଭ କରିପାରେ ନାହିଁ, ଭଗବାନ ବାସୁଦେବ କହିଲେ। ଏବଂ ଯେ ଶାସ୍ତ୍ର ନିୟମ ଅନୁସାରେ ଚାଲେ ତାର କ'ଣ ହୁଏ, ଆସନ୍ତୁ ପାଠ କରିବା। ତାର କ'ଣ ହୁଏ ନା ଯେ ଶାସ୍ତ୍ର ନିୟମ ଅନୁସାରେ ଚାଲେ, ଶାସ୍ତ୍ର ନିୟମ ଅନୁସାରେ କିଏ ଚାଲିବ ନା ଦେବ ପ୍ରକୃତି ଲୋକଟି ଚାଲିବ। ସେଇ ଦୁଇଟି କଥା ଏଠାରେ କୁହାଯାଉଛି, ଗୋଟାଏ ଅସୁର ଆଉ ଗୋଟିଏ ଦେବତା। ଦୈବାସୁର-ସମ୍ପଦ ବିଭାଗ-ଯୋଗଃ। ସେଥିପାଇଁକା ଏଇ ଅଧ୍ୟାୟର ୧୬ଶ ଅଧ୍ୟାୟର ନାମ ଭଗବାନ ବାସୁଦେବ ରଖିଛନ୍ତି ଦୈବାସୁର-ସମ୍ପଦ ବିଭାଗ-ଯୋଗଃ। ଏଠି ଦେବତା ଆଉ ଅସୁରଙ୍କର ଗୁଣ କଥା କୁହାଯାଉଛି। ଅସୁର ମରଣ ସମୟରେ ଅସୁରର ଗତି କୁଆଡ଼ିକି ଯାଏ, ଯିଏ ଦୈବ ଗୁଣ ପ୍ରାପ୍ତ କରିଥାନ୍ତି ତାଙ୍କର ଗତି କେଉଁ ଆଡ଼କୁ ଯାଏ। ଏଇ ଯେଉଁ ତିନି ଗୁଣ ଭିତରେ କିଏ ପ୍ରବୃତ୍ତି ହୋଇଥାନ୍ତି ନା ଅସୁର, କାମ, କ୍ରୋଧ, ଲୋଭ। ଏହା କେଉଁମାନେ ଛାଡ଼ିଥାନ୍ତି ନା ଯେଉଁମାନଙ୍କର ଦୈବ ଗୁଣ ଥାଏ। ଏହାକୁ ଛାଡ଼ିଦେଲେ ଦୈବ ଗୁଣ ଆସେ। ତେଣୁ ଏଠାରେ ପ୍ରତି ଶ୍ଳୋକରେ ଭଗବାନ କହୁଛନ୍ତି ଅସୁର କିଏ, ଦେବତା କିଏ, ଅସୁରର ଗୁଣ କ'ଣ, ଦେବତାର ଗୁଣ କ'ଣ, ପ୍ରତି କ୍ଷେତ୍ରରେ କହୁଛନ୍ତି। ଏଠାରେ ମଧ୍ୟ କହୁଛନ୍ତି ଯେ ଶାସ୍ତ୍ରର ନିୟମ ଛାଡ଼ି ନିଜ ଇଚ୍ଛା ମତେ କର୍ମ କରେ ସେ ସିଦ୍ଧି ଲାଭ କରିପାରେ ନାହିଁ ଓ ସଦ୍ଗତି ଲଭେ ନାହିଁ। ସେ କେବେ ମୋକ୍ଷ ପ୍ରାପ୍ତି ପାଇପାରିବ ନାହିଁ, ସେ କେବେ ସଦ୍ଗତି ପାଇପାରିବ ନାହିଁ। କିଏ ନା ଯିଏ ଶାସ୍ତ୍ରର ନିୟମ ଛାଡ଼ି ନିଜର ଇଚ୍ଛା ମତେ କାର୍ଯ୍ୟ କରେ। ଶେଷ ଶ୍ଳୋକ 24 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି ନା ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତୁ ମିହାର୍ହସି। ଶାସ୍ତ୍ରରେ ଭଲ ମନ୍ଦ ଉଭୟ କର୍ମର ନିୟମ ଲେଖା ଅଛି। ଶାସ୍ତ୍ରରେ ସବୁ କଥା ଲେଖା ଅଛି। ଯିଏ ଖରାପ ବାଟରେ ଯିବ ତା ପାଦରେ କଣ୍ଟାଟା ଫୁଟିଯିବ, କଣ୍ଟାଟା ଫୁଟିଗଲେ ରକ୍ତ ବାହାରିବ, ଆପଣଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବ, କଣ୍ଟା ବାହାର କରିବେ, ଔଷଧ ଖାଇବେ, କେତେ କଥା ଅଛି। ତେଣୁ ବେଳୁ ହୋଇବା ସାବଧାନ। ତେଣୁ ବେଳୁ ହୋଇବା ସାବଧାନ। ହାତେ ମାପି ଚାଖେଣ୍ଡେ ଚାଲିବେ, ଯଦି ପାରିବେ ଆଉ କିଛି କମେଇ ଦେବେ। ସଦା ସର୍ବଦା କ'ଣ କରିବେ ନା ସତ୍ ପଥରେ ଯିବେ, ସତ୍ ମାର୍ଗରେ ଯିବେ, ଭଗବତ ପ୍ରେମରେ ସମ୍ପୃକ୍ତ ଲାଭ କରିବେ। ତେଣୁ ଭଗବାନ କହୁଛନ୍ତି ଯେ ଶାସ୍ତ୍ର ନିୟମ ଛାଡ଼ି ନିଜ ଇଚ୍ଛା ମତେ କର୍ମ କରେ ସେ ସିଦ୍ଧି ଲାଭ କରିପାରେ ନାହିଁ ଓ ସଦ୍ଗତି ଲଭେ ନାହିଁ। ଶାସ୍ତ୍ରରେ ଭଲ ମନ୍ଦ ଉଭୟ କର୍ମର ନିୟମ ଲେଖା ଅଛି। ତେଣୁ ଶାସ୍ତ୍ର ବିଧାନ ମତେ କାର୍ଯ୍ୟ କରିବା ତୋର ଉଚିତ। ଭଗବାନ ବାସୁଦେବ ଆଜି ଅର୍ଜୁନଙ୍କୁ କହୁଛନ୍ତି, ନିଜର ପ୍ରାଣର ସଖା, ଶ୍ରେଷ୍ଠ ସଖା, ଶ୍ରେଷ୍ଠ ଭକ୍ତ ଧନୁର୍ଦ୍ଧର ଅର୍ଜୁନକୁ କହୁଛନ୍ତି ଭଗବାନ ବାସୁଦେବ, ହେ ଅର୍ଜୁନ, ଶାସ୍ତ୍ରରେ ଉଭୟ କର୍ମର ନିୟମ ଲେଖା ଅଛି। କେଉଁ କର୍ମ କଲେ ନୀଚ ଗତି ପ୍ରାପ୍ତ ହେବ, କେଉଁ କର୍ମ କଲେ ଦିବ୍ୟ ଗତି ପ୍ରାପ୍ତ ହେବ, କେଉଁ ବାଟରେ ତୋର ଯିବା ଉଚିତ ସେ କଥା ମଧ୍ୟ ଲେଖା ଅଛି। ଭଲ ମନ୍ଦ ଉଭୟ କଥା ଶାସ୍ତ୍ରରେ ଲେଖା ହୋଇଛି। ତେଣୁ ତୋର ଶାସ୍ତ୍ର ବିଧାନ ମତେ କାର୍ଯ୍ୟ କରିବା ଉଚିତ। ଏ ଶାସ୍ତ୍ର ବିଧାନ ଛାଡ଼ି ଯେହି ଇଚ୍ଛାରେ କର୍ମକୁ କରଇ, ଏ ସେହି ସିଦ୍ଧିରେ ପରାଙ୍ଗତି କେବେ ସେ ପାଇ ନ ପାରନ୍ତି। ହେ ପାର୍ଥ ଶୁଣ ମନ ଦେଇ, କି କାର୍ଯ୍ୟ ଉଚିତ ଅଟଇ, ଅନୁତତ୍ତ୍ୱ ଯେ ଯେଉଁ କର୍ମ ଶାସ୍ତ୍ରେ ତା ହୋଇଛି ପ୍ରମାଣ। ଏ ଶାସ୍ତ୍ର ବିଧାନ ମତେ ତୁହି ଏ ଶାସ୍ତ୍ରେ କର୍ମ କର ସଂସାରେ ରହି। ତେଣୁ ଭଗବାନ କହିଲେ ତୁମେ ସଂସାର ଭିତରେ ରହି ଶାସ୍ତ୍ର ବିଧାନ ମତେ କର୍ମ କରିବା ଉଚିତ। ଶାସ୍ତ୍ର କେଉଁ ମତ କରିବା, କେଉଁ ଅନୁସାରେ କର୍ମ କରିବାକୁ କହୁଛି, ତୁମେ ସେଇ କର୍ମ ସେଇ ଅନୁସାରେ କର। ତେଣୁ ଆଜି ଏଇଠାରେ ଭକ୍ତବନ୍ଧୁ ଶେଷ ହୋଇଛି ଶ୍ରୀମଦ୍ଭଗବତ୍ ଗୀତା ୧୬ଶ ଅଧ୍ୟାୟ ଦୈବାସୁର-ସମ୍ପଦ ବିଭାଗ-ଯୋଗଃ। ଇତି ଶ୍ରୀମହାଭାରତ ଶତସହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଦୈବାସୁର-ସମ୍ପଦ ବିଭାଗ-ଯୋଗଃ ନାମ ଷୋଡ଼ଶୋऽଧ୍ୟାୟ। ତେଣୁ ଭକ୍ତବନ୍ଧୁ, ଆଜି ଏଇଠାରେ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ।
ପୁଣି ଆଗାମୀ ଭାଗରେ ଆମେ ପାଠ କରିବା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ-ଯୋଗଃ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ ନିଜ ଗୁଣରେ କ୍ଷମା କରିଦେବେ। ଏବଂ ଆସନ୍ତୁ ଶେଷରେ ଅଧମ ଅନୁରୋଧ କ୍ରମେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭୀମସ୍ୟାପି ରଣଭୃଙ୍ଗ ମୁନରପି ମତି ଭ୍ରମଃ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।